ପଞ୍ଜାବରେ ଆମ୍ ଆଦମୀ ପାର୍ଟି ବିଧାନସଭା ନିର୍ବାଚନରେ ଜିତିବା ପରେ ମାର୍ଚ୍ଚ 16ରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଶପଥ ଗ୍ରହଣ କରିଥିଲେ। ଶନିବାର ଭଗୱନ୍ତ ମାନଙ୍କ ମନ୍ତ୍ରିମଣ୍ଡଳରେ 10 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ବନୱାରୀଲାଲ ପୁରୋହିତ ସେମାନଙ୍କୁ ପଦ ଓ ଗୋପନୀୟତାର ସହ ଶପଥ ପାଠ କରାଇଛନ୍ତି। ମାନ କ୍ୟାବିନେଟ୍ରେ ପୁରୁଣା ନେତାମାନଙ୍କୁ ବାଦ୍ ଦେଇ ନବାଗତମାନଙ୍କୁ ସ୍ଥାନ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ମହିଳା ମନ୍ତ୍ରୀ ମଧ୍ୟ ଅଛନ୍ତି। ଚଣ୍ଡିଗଡ଼ର ରାଜଭବନରେ ମାନ କ୍ୟାବିନେଟ୍ର ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହୋଇଥିଲା। ମନ୍ତ୍ରୀ ପଦ ପାଇଁ ଶପଥ ଗ୍ରହଣ କରିଥିବା ବିଧାୟକଙ୍କ ମଧ୍ୟରେ ବରିଷ୍ଠ ନେତା ହରପାଲ ସିଂ ପ୍ରମୁଖ ଅଛନ୍ତି। ତାଙ୍କ ସହିତ ହରଭଜନ ସିଂ ଇତୋ, ଲାଲ ସିଂ କଟାରୁଚକ, ବିଜୟ ସିଂହାଲ, ଗୁରମିତ ସିଂ ହାୟର, କୁଲଦୀପ ସିଂ ବ୍ରହ୍ମାଶଙ୍କର, କୁଲଦୀପ ସିଂ ଧାଲିୱାଲ, ଲାଲଜିତ ସିଂ ଭୁଲର ଓ ହରଜୋତ ସିଂ ବେନ୍ସ ସାମିଲ ଅଛନ୍ତି। ତେବେ ବେନ୍ସ ମାନ କ୍ୟାବିନେଟ୍ର ସର୍ବକନିଷ୍ଠ ଯୁବ ସଦସ୍ୟ ଅଟନ୍ତି, କିନ୍ତୁ କ୍ୟାବିନେଟ୍ରେ ଜଣେ ମାତ୍ର ମହିଳା ମନ୍ତ୍ରୀ ସ୍ଥାନ ପାଇଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।